ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ସାଧୁତାର ଶପଥ ପାଠ କାର୍ଯ୍ୟକ୍ରମ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ନିର୍ଦ୍ଦେଶକ ଶ୍ରୀ ଯଶବନ୍ତ କୁମାର ଜେଠୱା ଅଧ୍ୟକ୍ଷତା କରି ଭିଜିଲାନ୍ସ ନିର୍ଦ୍ଦେଶାଳୟ ସେଲ୍ ଡିଭିଜନର ଅଧିକାରୀ ଓ କର୍ମଚାରୀମାନଙ୍କୁ ସମସ୍ତ କାର୍ଯ୍ୟରେ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ ପୂର୍ବକ ଜୀବନର ପ୍ରତ୍ୟେକ ସ୍ତରରୁ ଦୁର୍ନୀତି ଦୂର କରିବା ପାଇଁ ବିନା ଦ୍ୱିଧାରେ କାର୍ଯ୍ୟ କରିବାକୁ ଶପଥ ପାଠ କରାଇଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟପରାୟଣତା ଓ ଶାସନର ବିଧି ନିୟମର ଅନୁପାଳନ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀ ଜେଠୱା ଏହି ଅବସରରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ ନିଷ୍ଠାପୂର୍ବକ କାର୍ଯ୍ୟ କରିବା ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ ନିମନ୍ତେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଜାରି ରଖିବାକୁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଆଇଜି ଭିଜିଲାନ୍ସ ଶ୍ରୀ ସଞ୍ଜୟ କୁମାର କୌଶଳ, ଆଇନ ପରାମର୍ଶଦାତା ଶ୍ରୀ ଶ୍ୟାମସୁନ୍ଦର ଦାସଙ୍କ ସମେତ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟରେ ବହୁ ବରିଷ୍ଠ ପଦାଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଇଣ୍ଟେଗ୍ରିଟି ପ୍ଲେଜ୍ କୁ ପଢ଼ିବି ଆଉ ଆପଣ ମୋ ସାଙ୍ଗରେ ରିପିଟ୍ କରିବେ। ଆପଣଙ୍କ ପାଖରେ ଓଡ଼ିଆ ଭର୍ଜନ ଅଛି? ଆମେ ଓଡ଼ିଆ ଭର୍ଜନ ପଢ଼ିବା। ମୁଁ ବିଶ୍ୱାସ କରେ ଯେ
ମୁଁ ବିଶ୍ୱାସ କରେ ଯେ
ଆମ ଦେଶର ଆର୍ଥିକ,
ଆମ ଦେଶର ଆର୍ଥିକ, ରାଜନୈତିକ
ରାଜନୈତିକ, ଏବଂ ସାମାଜିକ ପ୍ରଗତି ପଥରେ
ଏବଂ ସାମାଜିକ ପ୍ରଗତି ପଥରେ
ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ।
ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ।
ମୁଁ ବିଶ୍ୱାସ କରେ ଯେ
ମୁଁ ବିଶ୍ୱାସ କରେ ଯେ
ଦୁର୍ନୀତିର
ଦୁର୍ନୀତିର
ମୂଳୋତ୍ପାଟନ ନିମନ୍ତେ
ମୂଳୋତ୍ପାଟନ ନିମନ୍ତେ
ସମସ୍ତ ଅଂଶୀଦାର
ସମସ୍ତ ଅଂଶୀଦାର ଯଥା ସରକାରୀ, ନାଗରିକ ସମୁଦାୟ
ତଥା ସରକାରୀ ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର
ତଥା ଘରୋଇ କ୍ଷେତ୍ର
ସମସ୍ତେ ଏକତ୍ର ହୋଇ
ସମସ୍ତେ ଏକତ୍ର ହୋଇ
କାର୍ଯ୍ୟ କରିବା ଆବଶ୍ୟକ।
କାର୍ଯ୍ୟ କରିବା ଆବଶ୍ୟକ।
ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ସର୍ବାଧିକ ସାଧୁତା
ସର୍ବାଧିକ ସାଧୁତା
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ମୁଁ ସେଥିପାଇଁ ଶପଥ ନେଉଅଛି ଯେ
ମୁଁ ସେଥିପାଇଁ ଶପଥ ନେଉଅଛି ଯେ
ଜୀବନର
ଜୀବନର
ପ୍ରତ୍ୟେକ କ୍ଷେତ୍ରରେ ସଚୋଟତା ଏବଂ ଆଇନର ଶାସନକୁ
ପ୍ରତ୍ୟେକ କ୍ଷେତ୍ରରେ ସଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ।
ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ।
ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ
ସମସ୍ତ ଦାୟିତ୍ୱକୁ ସାଧୁତା ସ୍ୱଚ୍ଛତାର ସହ
ସମ୍ପାଦନ କରିବି।
ସମ୍ପାଦନ କରିବି।
ଜନସାଧାରଣଙ୍କ
ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି।
ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ
ନିଜ ବ୍ୟକ୍ତିଗତ ଆଚରଣରେ
ଦୃଷ୍ଟାନ୍ତମୂଳକ ସାଧୁତା
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି।
ବଜାୟ ରଖି ଉଦାହରଣ ଦେବି। ଦୁର୍ନୀତି ସମ୍ପର୍କରେ
ଦୁର୍ନୀତି ସମ୍ପର୍କରେ କୌଣସି ଘଟଣା
କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ
ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ
ଅବଗତ